ପିଲାମାନେ, ଏଜୁକେସନ୍ ଯେଉଁଟା ଶିକ୍ଷା, ଏଜୁକେସନ୍ ଶିକ୍ଷାର ପିଲାମାନଙ୍କୁ, +2 ଦ୍ୱିତୀୟ ବର୍ଷ କଳାର ପିଲାମାନଙ୍କୁ ନୂଆ ସିଲେବସ୍ ଅନୁସାରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଏକ ମାର୍କିଆ ପ୍ରଶ୍ନ ବ୍ୟାଙ୍କ ମୁଁ କିଛି ପ୍ରଶ୍ନ ଆଲୋଚନା କରିବି, ଯେଉଁଟାକି ଶିକ୍ଷାବିତ୍ମାନଙ୍କ ଅବଦାନ। ସେ ଶିକ୍ଷାବିତ୍ମାନଙ୍କ ଅବଦାନ ୟୁନିଟ୍ 1ରେ ପିଲାମାନେ ପଢ଼ୁଛ। ସେ ୟୁନିଟ୍ 1ର ବହୁତ ପିଲାମାନେ କୋଶ୍ଚିନ୍ ଆସେ, ତେଣୁ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ମୁଁ ତୁମ ସହିତ ଆଲୋଚନା କରିବି। ଚାଲ ପିଲାମାନେ। ପିଲାମାନେ, ଏଇଭଳି ତୁମର ପ୍ରଶ୍ନ ପଡ଼େ, ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଗୋଟିଏ ଶବ୍ଦରେ ଉତ୍ତର ଦିଅ ଏ ପ୍ରଶ୍ନ ପଡ଼େ। ତେଣୁ ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ପ୍ରଶ୍ନ ଗୁଡ଼ିକ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ତୁମମାନେ ମନ ଦେଇ ଶୁଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ତାକୁ ମନ ଦେଇ ଶୁଣ ଏବଂ ତୁମେ ଚିନ୍ତା କର କେତେ ବଢ଼ିଆ ବଢ଼ିଆ ପ୍ରଶ୍ନ ଏବଂ ମନେ ରଖ ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନ କ'ଣ ନା, ମହାତ୍ମା ଗାନ୍ଧୀ କେବେ ଜନ୍ମ ହୋଇଥିଲେ? 1869 ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। 1869 ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ, ଯେଉଁ ମୋହନଦାସ କରମଚାନ୍ଦ ଗାନ୍ଧୀ। ଦ୍ୱିତୀୟ ପ୍ରଶ୍ନ, ପ୍ରଥମେ ଭାରତରେ କୁଟୀର ଶିକ୍ଷା କେନ୍ଦ୍ରିକ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? ଏ କୁଟୀର ଶିକ୍ଷା ମନେ ପଡ଼ିବ ପିଲାମାନେ, ମନେ ପକାଇବ। ଏ ଯେଉଁ କୁଟୀର ଶିକ୍ଷା କିମ୍ବା ଧନ୍ଦାମୂଳକ ଶିକ୍ଷା କିମ୍ବା ଯେଉଁ କୁଟୀର ଶିକ୍ଷା, ସେଇ କୁଟୀର ଶିକ୍ଷା କେନ୍ଦ୍ରିକ ଶିକ୍ଷା ତାକୁ ପ୍ରବର୍ତ୍ତନ କରିଥିଲେ ମହାତ୍ମା ଗାନ୍ଧୀ। ତାକୁ ପ୍ରବର୍ତ୍ତନ କରିଥିଲେ ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ ଗାନ୍ଧିଜୀଙ୍କ ମହାନ ଅବଦାନଟି କ'ଣ? ଶିକ୍ଷା କ୍ଷେତ୍ରରେ ଗାନ୍ଧିଜୀଙ୍କ ମହାନ ଅବଦାନଟି କ'ଣ ନା, ମହାନ ଅବଦାନ ହେଉଛି ମୌଳିକ ଶିକ୍ଷା। ତେଣୁ ପିଲାମାନେ, ମୌଳିକ ଶିକ୍ଷା କହିଲେ ଗାନ୍ଧିଜୀକୁ ବୁଝାଏ। ମୌଳିକ ଶିକ୍ଷା କହିଲେ ଗାନ୍ଧିଜୀକୁ ବୁଝାଏ, ଯେଉଁଟାକି ୱାର୍ଦ୍ଧାର ମୌଳିକ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ନୀତି କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? ଏଇ ମୌଳିକ ଶିକ୍ଷାନୀତି ଯେଉଁ ଗାନ୍ଧିଜୀଙ୍କର କେତେ ଖ୍ରୀଷ୍ଟାବ୍ଦରେ ଫାଇନାଲି ପ୍ରକାଶ ପାଇଥିଲା? ତେଣୁ ପ୍ରକାଶ ପାଇଥିଲା 1937 ଖ୍ରୀଷ୍ଟାବ୍ଦରେ। 1937 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା ଏଇ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାନୀତିଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରୁ କେତେ ବର୍ଷ ପିଲାଙ୍କ ନିମନ୍ତେ ଅବୈତନିକ ପ୍ରାଥମିକ ଶିକ୍ଷାର ପ୍ରଚଳନ ପାଇଁ ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ? ଏଇ ଯେଉଁ ପ୍ରାଥମିକ ଶିକ୍ଷାର ପ୍ରଚଳନ, ପ୍ରାଥମିକ ଶିକ୍ଷା ପ୍ରଚଳନ, ଏଇଟା ଅବୈତନିକ। ବୈତନିକ ମାନେ ବେତନ ସେମାନେ ଦେବେ ନାହିଁ, ସେମାନେ କୌଣସି ପଇସା ଦେବେ ନାହିଁ। ତେଣୁ ପ୍ରାଥମିକ ଫ୍ରି ଏଜୁକେସନ୍, ଫ୍ରି ଏଜୁକେସନ୍, ତେଣୁ କମ୍ପଲସରି ଫ୍ରି ଏଜୁକେସନ୍, ପ୍ରାଥମିକ ଶିକ୍ଷାର ପ୍ରଚଳନ ଗାନ୍ଧିଜୀ କହିଥିଲେ କେତେ ବର୍ଷ କେତେ ବର୍ଷ ନା 7ରୁ 14 ବର୍ଷ। ପିଲାମାନେ, 7ରୁ 14 ବର୍ଷ ମନେ ରଖିବ ପିଲାମାନେ। ତାପରେ ପ୍ରଶ୍ନ ଦେଖିବା, ମୌଳିକ ଶିକ୍ଷାକୁ କାହିଁକି ମୌଳିକ ଶିକ୍ଷା ନାମ ଦିଆଯାଇଛି? ତ ମୌଳିକ ଶିକ୍ଷାକୁ କାହିଁକି ମୌଳିକ ଶିକ୍ଷା ନାମ ଦିଆଯାଇଛି? ସେ ମୌଳିକ ଶିକ୍ଷାର ନାମ କାହିଁକି ଦିଆଯାଇଛି ନା ମୌଳିକ ଆବଶ୍ୟକତା ପୂରଣ କରୁଥିବାରୁ। ତ ମୌଳିକ ଆବଶ୍ୟକତା ପୂରଣ କରୁଥିବାରୁ, ଗୋଟିଏ ମଣିଷର ମୌଳିକ ଆବଶ୍ୟକତା ପୂରଣ କରୁଥିବାରୁ, କାହିଁକି ନା ଏଜୁକେସନ୍ ବା ଶିକ୍ଷା ସରିଲା ପରେ ନିହାତି ସେ ମୌଳିକ ଆବଶ୍ୟକତା ପୂରଣ କରି ସେ କିଛି ଗୋଟେ କାମଧନ୍ଦା କରିବ। ତେଣୁ ସେ ମୌଳିକ ଆବଶ୍ୟକତା ପୂରଣ କରୁଥିବା ତାକୁ ମୌଳିକ ଶିକ୍ଷା ବୋଲି କୁହାଯାଉଛି। ନଈ ତାଲିମ ଶିକ୍ଷା, ନଈ ତାଲିମ ଶିକ୍ଷା ବ୍ୟବସ୍ଥାର ଅବଧାରକ କିଏ ଥିଲେ? ନଈ ତାଲିମ ଶିକ୍ଷା ବ୍ୟବସ୍ଥାର ଅବଧାରକ କିଏ ଥିଲେ? ଏ ନଈ ତାଲିମ ଶିକ୍ଷା ମାନେ ମହାତ୍ମା ଗାନ୍ଧୀ। ନଈ ତାଲିମ ଶିକ୍ଷା ମାନେ ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ଶିକ୍ଷା ପ୍ରତିଷ୍ଠାନର ନାମ କ'ଣ? ଉତ୍କଳମଣି ଗୋପବନ୍ଧୁ ଯେଉଁ ଶିକ୍ଷା ପ୍ରତିଷ୍ଠାନ ସୃଷ୍ଟି କରିଥିଲେ ତାର ନାମ କ'ଣ? ସାକ୍ଷୀ ଗୋପାଳଠାରେ, ପୁରୀର ସାକ୍ଷୀ ଗୋପାଳଠାରେ ଯେଉଁ ଶିକ୍ଷା ଅନୁଷ୍ଠାନ ସୃଷ୍ଟି କରିଥିଲେ ତାର ନାମ ହେଉଛି ସତ୍ୟବାଦୀ ବନବିଦ୍ୟାଳୟ। ତାର ନାମ ହେଉଛି ସତ୍ୟବାଦୀ ବନବିଦ୍ୟାଳୟ। ଦେଖିବା ନବମ ପ୍ରଶ୍ନ, ଓଡ଼ିଶାର ଶିକ୍ଷାବିତ୍ମାନଙ୍କର ନାମ ଲେଖ, ଯିଏ ଶିକ୍ଷାବିତ୍ଙ୍କର ନାମ ଲେଖ ଯିଏ ରବୀନ୍ଦ୍ରନାଥ ଠାକୁରଙ୍କ ପରି ଥିଲେ। ତେଣୁ ଓଡ଼ିଶାର ଶିକ୍ଷାବିତ୍ ଯିଏ ରବୀନ୍ଦ୍ରନାଥ ଠାକୁରଙ୍କ ପରି ଶାନ୍ତିନିକେତନ ଭଳିଆ ଗୋଟିଏ କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ, ତାଙ୍କ ନାଁ ହେଉଛି ଗୋପବନ୍ଧୁ। ସେ ବି ସେଇ ମୁକ୍ତ ଶିକ୍ଷାକୁ ମାନେ ପ୍ରଶ୍ରୟ ଦେଇଥିଲେ। ମୁକ୍ତ ଶିକ୍ଷାକୁ ମାନେ ସେ କ'ଣ ନା ସାକ୍ଷୀ ଗୋପାଳଠାରେ ସେ ଆରମ୍ଭ କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ। ସତ୍ୟବାଦୀ, ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ କ'ଣ ଥିଲା? ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ ଥିଲା ଓପନ୍ ଏୟାର ସ୍କୁଲିଂ ବା ମୁକ୍ତ ବିଦ୍ୟାଳୟ। ଓପନ୍ ଏୟାର ସ୍କୁଲିଂ ବା ମୁକ୍ତ ବିଦ୍ୟାଳୟ କୌଣସି ଆବଦ୍ଧ ନୁହେଁ, କୌଣସି ମାନେ ଘର ବା ଗୃହରେ ଆବଦ୍ଧ ନୁହେଁ, ପିଲାମାନେ ବାହାରେ ଖୋଲାରେ ପଢ଼ିବେ, ମୁକ୍ତ ବିଦ୍ୟାଳୟ ତାକୁ କୁହାଯାଏ। ଉତ୍କଳମଣି କାହାକୁ କୁହାଯାଏ? ଉତ୍କଳମଣି ପିଲାମାନେ କାହାକୁ କୁହାଯାଏ? ଗୋପବନ୍ଧୁ ଦାସ। କେତେ ସୁନ୍ଦର ସୁନ୍ଦର ପ୍ରଶ୍ନ ପିଲାମାନେ, ଏଜୁକେସନ୍ ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। ଉତ୍କଳମଣି କାହାକୁ କୁହାଯାଏ? ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁଙ୍କ ମତରେ ଶିକ୍ଷକ କିପରି ହେବା ଉଚିତ?
ଗୋପବନ୍ଧୁଙ୍କ ମତରେ ବା ଉତ୍କଳମଣି ଗୋପବନ୍ଧୁଙ୍କ ମତରେ ଶିକ୍ଷକ କିପରି ହେବା ଉଚିତ? ଶିକ୍ଷକ ଗଙ୍ଗା ପରି ପବିତ୍ର ହେବା ଉଚିତ। ଶିକ୍ଷକ ଗଙ୍ଗା ପରି ପବିତ୍ର ହେବା ଉଚିତ। ଶିକ୍ଷକ ପବିତ୍ର ହେଲେ କ'ଣ? ଶିକ୍ଷକ ଶିକ୍ଷା ବି ପବିତ୍ର ହେଇଯିବ ଆଉ ଶିଷ୍ୟମାନେ ବି ପବିତ୍ର ହୋଇଯିବେ। ଦେଖିବା 13 ନମ୍ବର ପ୍ରଶ୍ନ ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟର ଅବସ୍ଥିତି କେଉଁଠାରେ? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠି ଥିଲା ନା ସତ୍ୟବାଦୀ ବନ ବିଦ୍ୟାଳୟ ପୁରୀଠାରୁ 11-12 କିଲୋମିଟର ଦୂର ସାକ୍ଷୀ ଗୋପାଳଠାରେ। ପୁରୀଠାରୁ 11-12 କିଲୋମିଟର ଦୂର ସାକ୍ଷୀ ଗୋପାଳଠାରେ ଥିଲା। ତେଣୁ ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ସ୍କୁଲର ପଞ୍ଚସଖାମାନଙ୍କର ନାମ ଲେଖ। ତାହେଲେ ପଞ୍ଚସଖା କେଉଁମାନେ ଥିଲେ? ପାଞ୍ଚ ଜଣ ସଖା, ପାଞ୍ଚ ଜଣ ଶିକ୍ଷକ, ଯେଉଁମାନେ ସଖା ବହୁତ ବନ୍ଧୁ ଥିଲେ। ସେଇ ପାଞ୍ଚ ଜଣ ଶିକ୍ଷକଙ୍କୁ ନେଇ ଏଇ ସ୍କୁଲଟି ଆରମ୍ଭ ହୋଇଥିଲା, ଏ ବିଦ୍ୟାଳୟଟି ଆରମ୍ଭ ହୋଇଥିଲା, ଯାହାର ନାଁ ହେଉଛି ସତ୍ୟବାଦୀ ବନବିଦ୍ୟାଳୟ। ସେ କିଏ କିଏ ଥିଲେ ନା ଗୋଦାବରୀଶ, ନୀଳକଣ୍ଠ, କୃପାସିନ୍ଧୁ, ହରିହର, ଗୋପବନ୍ଧୁ। ପିଲାମାନେ ମନେ ରଖିବ, ଗୋଦାବରୀଶ, ନୀଳକଣ୍ଠ, କୃପାସିନ୍ଧୁ, ହରିହର, ଗୋପବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 15 ନମ୍ବର ପ୍ରଶ୍ନ, ସତ୍ୟବାଦୀ ସ୍କୁଲ ଆରମ୍ଭ ସମୟରେ ଛାତ୍ରଛାତ୍ରୀ ସଂଖ୍ୟା କେତେ ଥିଲେ? ଛାତ୍ର ସଂଖ୍ୟା କେତେ ଥିଲେ ପିଲାମାନେ? ସତ୍ୟବାଦୀ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ଆସେ। ସତ୍ୟବାଦୀ ସ୍କୁଲ ଆରମ୍ଭ ସମୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 19 ଜଣ, ମାତ୍ର 19 ଜଣ। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ ଆମେ ଜାଣିଛେ, ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ସମାଜ ଖବରକାଗଜର ପ୍ରତିଷ୍ଠାତା କିଏ? ସେଇ ଗୋପବନ୍ଧୁ ଦାସ ପିଲାମାନେ। ତ ସମାଜ ଖବରକାଗଜ ନାମ ଦେଲେ ଆମେ ଗୋପବନ୍ଧୁ ଦାସଙ୍କର ନାମ ନେଉଛୁ, ସେଇ ଆରମ୍ଭ କରିଥିଲେ ସମାଜ। ଆଜି ବି ଆମେ ସମାଜ ପଢ଼ୁଛୁ। ଦେଖିବା, ଚାରିକାନ୍ଥ ମଧ୍ୟରେ ଶିକ୍ଷା ଅର୍ଜନ ନ କରି ପ୍ରାକୃତିକ ପରିବେଶ ବା ଗଛ ମୂଳେ ଶିକ୍ଷା ଅର୍ଜନ କରିବା ପାଇଁ କେଉଁ ବିଦ୍ୟାଳୟ ଅନ୍ତର୍ଗତ? କେଉଁ ବିଦ୍ୟାଳୟ? ସେଟା ହେଉଛି ମୁକ୍ତ ବିଦ୍ୟାଳୟ। ତେଣୁ କୌଣସି ଚାରିକାନ୍ଥ ଭିତରେ ଆବଦ୍ଧ ନ ହୋଇକି ଗଛ ମୂଳେ ଶିକ୍ଷା ଅର୍ଜନ କରିବା, କେତେ ପ୍ରକୃତି ସହିତ ମିଶିକି ଶିକ୍ଷା ଅର୍ଜନ କରିବା, ସେଟା ହେଉଛି ମୁକ୍ତ ବିଦ୍ୟାଳୟ। ସତ୍ୟବାଦୀ ସ୍କୁଲର ଶିକ୍ଷାଦାନ କାର୍ଯ୍ୟ କେଉଁଠାରେ ଦିଆଯାଉଥିଲା? ସତ୍ୟବାଦୀ ସ୍କୁଲର ଶିକ୍ଷାଦାନ କାର୍ଯ୍ୟ କେଉଁଠାରେ ଦିଆଯାଉଥିଲା ନା ମୁକ୍ତ ଆକାଶ ତଳେ ଗଛ ମୂଳରେ। ମୁକ୍ତ ଆକାଶ ତଳେ ଗଛ ମୂଳରେ ଦିଆଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ସ୍କୁଲର ପତନର ଗୋଟିଏ କାରଣ ଦର୍ଶାଅ। ସତ୍ୟବାଦୀ ସ୍କୁଲର ପତନର ଗୋଟିଏ କାରଣ ହେଉଛି ଜନସାଧାରଣଙ୍କର ସହଯୋଗର ଅଭାବ। ତେଣୁ ଜନସାଧାରଣଙ୍କ ସହଯୋଗ କରିନଥିଲେ, ଆର୍ଥିକ ସହଯୋଗ କରିନଥିଲେ, ତେଣୁ ସତ୍ୟବାଦୀ ବନ ବିଦ୍ୟାଳୟ ସ୍କୁଲଟି ପତନ ହୋଇଥିଲା। ସତ୍ୟବାଦୀ ସ୍କୁଲର ଯେଉଁ ପତ୍ରିକା ପ୍ରକାଶ ପାଉଥିଲା ତାର ନାମ କ'ଣ? ତାର ନାମ ହେଉଛି ବାଣୀ। ସତ୍ୟବାଦୀ ସ୍କୁଲର ଯେଉଁ ପତ୍ରିକା ପ୍ରକାଶ ପାଉଥିଲା ତା ନାଁ ହେଉଛି ବାଣୀ। ଦେଖିବା, ସତ୍ୟବାଦୀ ସ୍କୁଲରେ କ'ଣ ବାଧ୍ୟତାମୂଳକ ଥିଲା? କ'ଣ ବାଧ୍ୟତାମୂଳକ ଥିଲା? ସମାଜ ସେବା ବାଧ୍ୟତାମୂଳକ ଥିଲା, ସମାଜ ସେବା। ରୁଷୋ କେଉଁ ଦେଶର ଦାର୍ଶନିକ ଥିଲେ? ରୁଷୋ ଫ୍ରାନ୍ସ ଦେଶର ଦାର୍ଶନିକ ଥିଲେ। ଫରାସୀ ବିପ୍ଳବରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଫରାସୀ ବିପ୍ଳବରେ ରୁଷୋ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ଦାର୍ଶନିକ, ସେ ଏଜୁକେସନିଷ୍ଟ, ସେ ମଧ୍ୟ ଶିକ୍ଷାବିତ୍। ତେଣୁ ସିଏ ଫରାସୀ ବିପ୍ଳବରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ? ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ ରୁଷୋ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଶିଶୁ କୈନ୍ଦ୍ରିକ ଶିକ୍ଷା ବା ଶିଶୁ ହିଁ ସବୁକିଛି, ଶିଶୁ ଆରମ୍ଭ ହୁଏ ଏଜୁକେସନ୍। ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି ରୁଷୋ। ଶିଶୁକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥିଲେ। ରୁଷୋ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 1712 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ରୁଷୋ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ରୁଷୋ 1778 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। କେଉଁ ପୁସ୍ତକ ପାଇଁ ରୁଷୋ ଶିକ୍ଷା ଜଗତରେ ପ୍ରସିଦ୍ଧ ଲାଭ କରିଛନ୍ତି? ସେ ଶିକ୍ଷା ଜଗତରେ ଶିକ୍ଷା, ତାଙ୍କର ଶିକ୍ଷାନୀତି କେଉଁ ପୁସ୍ତକରେ ଦେଖାଯାଏ? ଶିକ୍ଷାନୀତି ଏମିଲି ପୁସ୍ତକରେ ଦେଖାଯାଏ। ତେଣୁ ଏମିଲି ପୁସ୍ତକରେ ସେ ଶିକ୍ଷା, ତାଙ୍କର ଶିକ୍ଷା ବିଷୟରେ ତାଙ୍କର ଯେତେ ଦର୍ଶନ ସବୁ ଆଲୋଚନା ହେଉଛି। ତେଣୁ ଏମିଲି। ରାଜନୀତି ସମ୍ପର୍କରେ ମତଦାନ ଦେଇ ରୁଷୋ ଯେଉଁ ପୁସ୍ତକ ରଚନା କରିଛନ୍ତି ତାର ନାମ କ'ଣ? ତ ରାଜନୀତି ସମ୍ପର୍କରେ ମତଦାନ ଦେଇକି ରୁଷୋ ଯେଉଁ ପୁସ୍ତକ ରଚନା କରିଛନ୍ତି ତାହା ହେଉଛି ସାମାଜିକ ଚୁକ୍ତି। ତାହା ହେଉଛି ସାମାଜିକ ଚୁକ୍ତି। କିନ୍ତୁ ଶିକ୍ଷା ସମ୍ପର୍କରେ ତାଙ୍କ ବହି ହେଉଛି ଏମିଲି। ତାପରେ ରୁଷୋଙ୍କର ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ରୁଷୋଙ୍କର ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ ହେଉଛି ଜନ୍ମଗତ ପ୍ରବୃତ୍ତିର ବିକାଶ ଆଉ ସୁଖକର ପରିବେଶରେ ଅନ୍ତର୍ନିହିତ ଗୁଣାବଳୀର ବିକାଶ। ତେଣୁ ସୁଖକର ପରିବେଶରେ ଶିଶୁକୁ ବହୁତ ସୁଖକର ପରିବେଶ ଦେବ, ଖୁସି ଦେବ, ଆନନ୍ଦ ଦେବ, ଆଉ ସେଇ ଭିତରେ ଅନ୍ତର୍ନିହିତ ଗୁଣାବଳୀକୁ ବିକାଶ କରିବ। ତା ଭିତରେ କ'ଣ ଅଛି? ଆଉ ଜନ୍ମଗତ ପ୍ରବୃତ୍ତିର ବିକାଶ, ଜନ୍ମଗତରୁ ଜନ୍ମ ହୋଇକି ଯେଉଁ ପ୍ରବୃତ୍ତି ତା ଭିତରେ ଅଛି ତାକୁ ବିକାଶ କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରୁଷୋଙ୍କ ମତରେ ଶୈଶବ କାଳର ଅବଧି କେତେ ବର୍ଷ? ଶୈଶବ କାଳର ଅବଧି ହେଉଛି 1 ବର୍ଷରୁ 5 ବର୍ଷ ରୁଷୋଙ୍କ ମତରେ। ରୁଷୋଙ୍କ ମତରେ ନାରୀମାନଙ୍କୁ କେଉଁ ବିଷୟରେ ଅଧିକ ଶିକ୍ଷା ଦେବା ଉଚିତ? ନାରୀମାନଙ୍କୁ ଆଦର୍ଶ ଗୃହିଣୀ ହେବା ପାଇଁ ଶିକ୍ଷା ଦେବା ଉଚିତ। ଆଦର୍ଶ ଗୃହିଣୀ ହେବା ପାଇଁ ଶିକ୍ଷା ଦେବା ଉଚିତ। ନାରୀମାନଙ୍କର ଶିକ୍ଷା ପ୍ରତି ଏତେ ଚିନ୍ତା କରିନଥିଲେ ସେ, ତେଣୁ ଆଦର୍ଶ ଗୃହିଣୀ ହେବା ପାଇଁ ସେ କହୁଥିଲେ। ଶିକ୍ଷାର୍ଥୀମାନେ ପ୍ରତ୍ୟହ ଅନୁଭୂତି ଓ ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା ପାଇଁ କେଉଁ ଶିକ୍ଷା ଅଟେ? ତାକୁ ନାସ୍ତିବାଚକ ଶିକ୍ଷା କୁହାଯାଏ। ତେଣୁ ଇନ୍ଦ୍ରିୟାନୁଭୂତି କରି ଇନ୍ଦ୍ରିୟକୁ ଇମ୍ପୋର୍ଟାନ୍ସ ଦେଉଥିଲେ। ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ଶିକ୍ଷା ଗ୍ରହଣ କରିବାକୁ ସେ କହିଥିଲେ। ରୁଷଙ୍କର ଶିକ୍ଷା ବ୍ୟବସ୍ଥାର ଅନୁଶାସନ କିପରି ଥିଲା? ସମ୍ପୂର୍ଣ୍ଣ ସ୍ୱାଧୀନତା, ଦଣ୍ଡ ବିରୋଧୀ। ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ ଶିଶୁକୁ, ଆଉ ଦଣ୍ଡ ବିରୋଧୀ, ଦଣ୍ଡ ଦିଆଯିବ ନାହିଁ। ଏଇଟା ହେଉଛି ଅନୁଶାସନ ଥିଲା ସେ ରୁଷଙ୍କର। ରୁଷ କେଉଁ ଶିକ୍ଷାର ସମର୍ଥକ ଥିଲେ? ରୁଷ ନାସ୍ତିବାଚକ ଶିକ୍ଷାର ସମର୍ଥକ ଥିଲେ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଗୁଡ଼ିଏ ଏମସିକ୍ୟୁରେ ଆସିବ କିମ୍ବା ଫିଲ୍ ଇନ୍ the ବ୍ଲାଙ୍କସରେ ବି ଆସିପାରେ କିମ୍ବା ରେଖାଙ୍କିତକୁ ବଦଳାଇ ବି ଆସିପାରେ। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶିଶୁମାନଙ୍କ ସ୍ୱାଧୀନତା ଉପରେ ଗୁରୁତ୍ୱ ଆରୋପ କରି ରୁଷ କେଉଁ ପ୍ରକାର ଶିକ୍ଷା ଦେବା ପାଇଁ ପରାମର୍ଶ ଦେଇଥିଲେ? ତେଣୁ ତାକୁ ଶିଶୁ କୈନ୍ଦ୍ରିକ କୁହାଯାଏ। ଶିଶୁକେନ୍ଦ୍ରିକ ଶିକ୍ଷା କାହାକୁ କୁହାଯାଏ ପିଲାମାନେ? ଶିଶୁକେନ୍ଦ୍ରିକ ଶିକ୍ଷା ତାହାକୁ କହନ୍ତି ଯାହାକୁ ଶିଶୁମାନଙ୍କ ସ୍ୱାଧୀନତା ଉପରେ ଗୁରୁତ୍ୱ ଆରୋପ ଯଦି କରାଯାଏ। ତ ଶିଶୁମାନଙ୍କ ପୂର୍ଣ୍ଣ ସ୍ୱାଧୀନତା ଉପରେ ଗୁରୁତ୍ୱ ଆରୋପ କରିଥିଲେ କିଏ? ରୁଷ। ତେଣୁ ତାଙ୍କୁ ଶିଶୁକେନ୍ଦ୍ରିକ ଶିକ୍ଷା କୁହାଯାଏ ସେଇ ଶିକ୍ଷାକୁ। ପ୍ରକୃତି କୋଳକୁ ଫେରିଯାଅ, ଏହି ସ୍ଲୋଗାନଟି କେଉଁ ଦାର୍ଶନିକଙ୍କର? ପ୍ରକୃତି କୋଳକୁ ଫେରିଯାଅ, ପ୍ରକୃତି କୋଳକୁ ଫେରିଯାଅ ବୋଲି ରୁଷ କହିଥିଲେ ଯେ ପ୍ରକୃତିକୁ ଚିହ୍ନ, ପ୍ରକୃତି କୋଳକୁ ଫେରିଯାଅ ବୋଲି ଗୋଟିଏ ସ୍ଲୋଗାନ ଦେଇଥିଲେ। ଆଧୁନିକ ଶିକ୍ଷା ପାଇଁ ରୁଷଙ୍କର ମହତ୍ ଦାନ କ'ଣ? ଆଧୁନିକ ଶିକ୍ଷା ପାଇଁ ଶିଶୁ କେନ୍ଦ୍ରିକ ଶିକ୍ଷା ବା ଆଧୁନିକ ଶିକ୍ଷାରେ ଶିଶୁ କେନ୍ଦ୍ରିକ ଶିକ୍ଷା ହେଉଛି ରୁଷଙ୍କର ମହତ୍ ଦାନ। ରୁଷଙ୍କ ଅନୁଶାସନ କେଉଁ ତତ୍ତ୍ୱ ଉପରେ ପର୍ଯ୍ୟବସିତ ଅଟେ? ରୁଷଙ୍କ ଅନୁଶାସନ ପ୍ରାକୃତିକ ପରିଣାମ ତତ୍ତ୍ୱ ଉପରେ ପର୍ଯ୍ୟବସିତ ଅଟେ। ପ୍ରାକୃତିକ ପରିଣାମ ତତ୍ତ୍ୱ ଉପରେ କ'ଣ ପର୍ଯ୍ୟବସିତ ଅଟେ। କେଉଁ ସ୍ତରରେ ବିଶେଷ ଜ୍ଞାନ ଅର୍ଜନ ହୋଇଥାଏ? କୈଶୋର ଅବସ୍ଥାରେ ବିଶେଷ ଜ୍ଞାନ ଅର୍ଜନ ହୋଇଥାଏ। କୈଶୋର ଅବସ୍ଥାରେ ବିଶେଷ ଜ୍ଞାନ ଅର୍ଜନ ହୋଇଥାଏ ବୋଲି ରୁଷ କହିଛନ୍ତି। ବିଦ୍ୟାଳୟ ଶିକ୍ଷା ଆସ୍ତିବାଚକ ବା ନାସ୍ତିବାଚକ ଅଟେ? ବିଦ୍ୟାଳୟ ଶିକ୍ଷା ଆସ୍ତିବାଚକ ଅଟେ। ବିଦ୍ୟାଳୟ ଶିକ୍ଷା ଆସ୍ତିବାଚକ ଅଟେ। ରୁଷ କେଉଁ ପୁସ୍ତକରେ ଏକ କାଳ୍ପନିକ ଶିଶୁର କ୍ରମ ବିକାଶ ଉପରେ କରିଛନ୍ତି? ତେଣୁ କେଉଁ ବହିରେ ପିଲାମାନେ, ଆଉ କେଉଁ ବହି ହେଇଥିବ ଯେଉଁଠି ଶିକ୍ଷା ତାଙ୍କର ଶିକ୍ଷାର ଦର୍ଶନ ଅଛି? ସେ ହେଉଛି ଏମିଲି। ସେଇ ଏମିଲିରେ ସେ ଶିକ୍ଷା ଦର୍ଶନ ମାନେ ଆଲୋଚନା କରିଛନ୍ତି ଆଉ ସେଇ ପୁସ୍ତକରେ କାଳ୍ପନିକ ଶିଶୁର କ୍ରମ ବିକାଶ ଉପରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସରେ ରୁଷ ପୁସ୍ତକଗତ ଶିକ୍ଷାଦାନ ନ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ? କେଉଁ ବୟସରେ ରୁଷ ପୁସ୍ତକଗତ ଶିକ୍ଷାଦାନ ନ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ? ଏଇ ବାଲ୍ୟକାଳରେ। ବାଲ୍ୟକାଳରେ କୌଣସି ପୁସ୍ତକ ମାନେ ବ୍ୟବହାର ନ କରି ସେ ମାନେ ଶିକ୍ଷାଦାନ କରିବା ପାଇଁ ସେ କହିଥିଲେ। କେବଳ ଶିଶୁକୁ ବାଲ୍ୟକାଳରେ କେବଳ ଫିଜିକାଲ ଏକ୍ସରସାଇଜ ବା ତାକୁ କ'ଣ ନା ତାକୁ ଆସନ ଏବଂ ତାକୁ କେତେ ଗୁଡ଼ିଏ ଏକ୍ସରସାଇଜ, ତାକୁ ଶରୀର ନିର୍ମାଣ ପାଇଁ କ'ଣ ନିଜକୁ ମାନସିକ ପ୍ରସ୍ତୁତ କରିବା ପାଇଁ ସେ କହିଥିଲେ। ପିଲାମାନେ, ତାପରେ ପ୍ରଶ୍ନ ଦେଖିବା। ଏମିଲି ପୁସ୍ତକ ଅନୁସାରେ ବାଲ୍ୟକାଳର ଅବଧି କେତେ କେତେ ବର୍ଷ? ଏମିଲି ପୁସ୍ତକ ଅନୁସାରେ ବାଲ୍ୟକାଳର ଅବଧି 5 ବର୍ଷରୁ 12 ବର୍ଷ। ବାଲ୍ୟକାଳର ଅବଧି 5 ବର୍ଷରୁ 12 ବର୍ଷ। ଏମିଲି ପୁସ୍ତକର ଏମିଲିର ଭବିଷ୍ୟତ ପତ୍ନୀଙ୍କ ନାମ କ'ଣ? ଏମିଲି ପୁସ୍ତକର ଏମିଲିର ଭବିଷ୍ୟତ ପତ୍ନୀଙ୍କ ନାମ କ'ଣ ନା ସୋଫା। ଭବିଷ୍ୟତ ପତ୍ନୀଙ୍କ ନାମ ହେଉଛି ସୋଫା। ପିଲାମାନେ, ଏଇଭଳି ଭାବରେ ଆଲୋଚନା କଲୁ 45 କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନ୍ ବ୍ୟାଙ୍କ ତୁମ ସହିତ ଆଲୋଚନା କଲି ପିଲାମାନେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ। ନିହାତି ଏଜୁକେସନରେ 95ରୁ 100 ଧରି ଆସିବ ପିଲାମାନେ। ମାନେ ଟପ୍ପର ହୁଅ ପିଲାମାନେ, ଟପ୍ପର ହୁଅ, ଆଗକୁ ଯାଅ, ସବୁ ସବଜେକ୍ଟରେ ଭଲ ମାର୍କ ରଖ ଏବଂ ଟପ୍ପର ହୁଅ, ଓଡ଼ିଶାର ନାଁ କର ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.